तो चलिए शुरू करते हैं।
Sir, good evening sir.
Good evening, good evening. ଏବେ ଆସିଲ କି?
ହଁ ସାର୍, ଗାଡ଼ିଟା ଖରାପ ହେଇଯାଇଛି ତ ଚାଲି ଚାଲି ଆସିଲି ସାର୍।
ଆଚ୍ଛା, ନାଇଁ, ଗାଡ଼ି ଏମିତି ଖରାପ ହୁଏ କେତେବେଳେ, ଦୈବୀ ଦୁର୍ଘଟଣା ପାଇଁ କଣ କମ୍ପାନୀ ଦାୟୀ?
ସାର୍।
କେତେବେଳେ କଣ ଅସୁବିଧା ହେଇଯାଏ ଆଉ।
ସାର୍, ଟିକେ ଲେଟ୍ ହେଇଗଲା, ରାଗିବେନି।
ହଁ, ନାଇଁ, ମୁଁ ରାଗି, ଆରେ ତମ ଉପରେ ରାଗି, ମୁଁ ତମକୁ ଚିହ୍ନି ନାହିଁ, ମୁଁ 3 ଦିନ ହେଲାଣି ତମକୁ ଚିହ୍ନିଲାଣି, ମୁଁ ଆଉ ରାଗିବି କଣ ପାଇଁ? ଆରେ ସମ୍ପୂର୍ଣ୍ଣା, ସମ୍ପୂର୍ଣ୍ଣା, ଗୋଟେ କାମ୍ପା କୋଲା ଆଣିବ, ଦାସ ବାବୁ ଆଇଛନ୍ତି ତ, ଟିକେ ପିଇବେ। ହଉ।
ସାର୍, କ'ଣ ହେଇଛି? କମ୍ପ୍ଲେନ୍ ହେଇଛି?
କଣ ସେ କଥା ପରେ କଥା, ତମେ ଗୋଟେ ଖରାପ ହେଇଛି, ତମେ ଗୋଟେ ବସିବନି? ରହି, ମୁଁ ଖାଲି ଟିକେ ପାଣି ନେଇକି ଆଉଛି। ବସ।
ସାର୍, କଣ ହେଇଛି କଣ?
ନାଇଁ, ତମେ ବସ, ଆମେ ସେ କଥା ଚିନ୍ତା କରିନି, ତମେ କାହିଁ ଚିନ୍ତା କରୁଛ? ସମ୍ପୂର୍ଣ୍ଣା, ଆରେ ଚେୟାରଟା ଭିତରେ ରଖିଦବ।
ସାର୍, ଆକୁ ଗୋଟେ ଖୋଲିଦେଲେ ଯେ।
ନାଇଁ, ଏଇଟା ଆପଣଙ୍କର ନା, ବୁଝୁଛନ୍ତି?
ହଁ ସାର୍, କ'ଣ?
7300।
ହଁ ସାର୍, କ'ଣ କମ୍ପ୍ଲେନ୍ ଅଛି ମୁଁ କରିଦେବି ସାର୍।
ନାଇଁ, ମୁଁ ଖାଲି କହିସାରି, 7300, 3 ଦିନ ହେଇଗଲା।
ସାର୍, ଟେକ୍ନିକାଲି କ'ଣ ଟିକେ ମିଷ୍ଟେକ୍ ଥିବ, ମୁଁ କରିଦେବି।
ଟେକ୍ନିକାଲି 3 ଦିନ ହେଇଗଲା ବା, 3 ଦିନ। ଟେକ୍ନିକାଲି କିଛି ନାହିଁ।
ସାର୍।
ଆମେ ଫିଜିକାଲି ଲୋକଙ୍କ ଆଗରେ ଖରାପ ହେଇଗଲୁନି। ପାଞ୍ଚଟା ଲୋକ ଆମ ଘରକୁ ପାଣି ପିଇବାକୁ ଆସି ମୋ ନାକ ଆଗରେ ଛି କହିଦେଇ ପଳେଇଲେ। ଆପଣଙ୍କୁ କେମିତି, ଆପଣଙ୍କୁ ତ ଜଣା ପଡୁନାହିଁ।
ସାର୍, ସାର୍, ମୁଁ କରିଦଉଛି ସାର୍।
ଆ ବିଷୟରେ କହିବି? କିଛି କରିବା ଦରକାର ନାହିଁ, ମୁଁ କରିକି ଆସ, ଠିଆ ହୁଅ, ଠିଆ ହୁଅ।
ସାର୍, ମୁଁ
ମୁଁ କରିକି ଦେଖେଇ ଦଉଛି, ଦେଖିବେ।
ସାର୍, ଶୁଣ।
ମୋ ବାଳ ବାଳ ମେକାନିକ ତ ଗୋଷ୍ଠୀ କି ଘରଟା। ଏଇ ଦେଖ! ତା ଗୋଷ୍ଠୀ କି ଆଉ କଣ ରହିଲା? ମୋ ଦେହ ତ କହିଯାଉଛି।
Sir, ଗୋଟେ ସତ କଥାଟା କହିବି ସାର୍? ସାର୍, କଲିକତା ଚୋର ବଜାରରେ ମୁଁ 2 ମାସ ରହିଥିଲି ସାର୍। ସାର୍, ସେଠୁ ତିନି ପିସ୍ ଆଣିଥିଲି, ଗୋଟେ ପାତ୍ରାବାବୁଙ୍କ ଘର ଦେଇଥିଲି, ଆଉ ଗୋଟେ ସୁଜିତା ବାବୁଙ୍କ ଘର ଥିଲି, ଆଉ ଗୋଟେ ବଳିଲା, ମୁଁ ଆପଣଙ୍କୁ ଚିପକେଇ ଦେଇଥିଲି ସାର୍। ସାର୍, ଖରାପ ହେବେନି ସାର୍, ଏବେ ଆକ୍ସିସ୍ ବ୍ୟାଙ୍କରେ ସାର୍ ଚାକିରି ପାଇଗଲି, 2-3 ଦିନ ହେବ, ବାଳକାଟି ବ୍ରାଞ୍ଚରେ ସାର୍। କାର୍ଡ଼ଟା ରଖନ୍ତୁ, କିଛି ଲୋନ୍ ଦରକାର ହେଲେ ସାର୍ କହିବେ। 24x7 customer service sir. Good evening sir, ଆସୁଛି ସାର୍।
ଦଶ ଟିକେ।
ଗୁଡ୍ ଇଭିନିଂ ସାର୍, ଆସୁଛି ସାର୍।
ଭେରି ଗୁଡ୍, ଟିକେ ରୁହ।
Sir, good evening sir.
ଗାଣ୍ଡିରେ ଇଟା ପୁରେଇ ଦେବି ରେ ଶଳା।
ଟୋକା ଆଜି ଭାରି ମନଟା ଧରୁଛି, କିଛି ବ୍ଲକ୍ ଫ୍ଲକ୍ କରେଇଦେବନି। ଓ ଚକୋଲେଟ୍ ପଇସା ବି ଲସ୍। ଖାଇସାରିଲୁ ଦେଖି।
ହେ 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 ହେ, ଅଲକ୍ଷଣୀ, ଛତର ଖାଇ ପତର ଗୋଟେ। ହେ ହେ ହେ, ମାରିଦେଲା, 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 ମୋ ଛୁଆଟାକୁ ମାରିଦେଲା। ହେଇଲୋ ହେଇ, ଛତର ଖାଇ ପତର ଗୋଟେ, ତୋ ମୁହଁକୁ ଟିକିଏ ଲଜ୍ଜା ଲାଗୁନି? ତୁ ଗୋଟେ ଛୋଟିଆ ଛୁଆଟାକୁ ଆଣି ଜଙ୍ଗଲ ଭିତରେ ବ୍ଲଗ କରୁଛୁ। ହେଇଲୋ ହେଇ ଅଲକ୍ଷଣୀ, ତୁ ଏମିତି କି ବ୍ଲଗ କରୁଛୁ କେଜାଣି ଯେ ଗାଁରେ ବୁଢ଼ାଟାରୁ ଛୁଆ ଯାଏ କାହାରିକି ରଖେଇ ଥୁଆଇ ଦଉନୁ। ତୁ ଯୋଉ ତ ବାଳ ବ୍ଲଗ କରୁଛୁ, ତୋ ବ୍ଲଗ ଦେଖିକିରି ବା ଗାଁରେ ଅଧା ଲୋକ ମୋବାଇଲ ବିକି ସାରିଲେଣି। ମୁଁ ପରା ବିକି ଦେଇଥାନ୍ତି, ଖାଲି ମୋ ଛୁଆଟା କାର୍ଟୁନ ଦେଖୁଛି ବୋଲି ମୁଁ ବିକି ପାରୁନାହିଁ। ଏଇ ଯୋଉ ତୋ ବାଳୁଆ ବ୍ଲଗ ଦେଖିକିରି ଆମ ଗାଁ ସରପଞ୍ଚକୁ ବିଡିଓ ତହସିଲଦାର ଡାକିକି ମା ଭଉଣୀ ଏକ କରିକି ଚାରି ଚାରି ଥର ନୋଟିସ୍ ଦେଇ ସାରିଲେଣି। ତୋର ଏଇ ବାଳୁଆ ବ୍ଲଗ ଦେଖିକିରି ଆମେରିକା ଆଜି ଇରାନ ଉପରେ ଚାରି ପାଞ୍ଚ ଜାଗା ବମ୍ ପକେଇ ସାରିଲେଣି। ଆକୁ ଛାଡ଼ିଦେଲେ ଆଉ ତ କିଛି କାରଣ ନାହିଁ। ମୋ ସାନ ଝିଅ ଆଜି କାର୍ଟୁନ ଦେଖୁ ଦେଖୁ ଭୁଲରେ ତୋ ବ୍ଲଗ ଦେଖିଦେଲା, ଅନ୍ୟାନ୍ୟ ଯାବତୀୟ ରୋଗ ସହିତ ହେପାଟାଇଟିସ୍ ବିରେ ମଧ୍ୟ ଆକ୍ରାନ୍ତ ହେଇଗଲା। ଆଲେ, ତୋ ମୁହଁ ଦେଖିକିରି ଲୋକ ପରା ତତେ ବିଲରେ ପାଳଭୂତ କରି ଠିଆ କରିବାକୁ ମନା କରିଦେବେ। ଆଉ ତୁ କୋଉ ବିଭାଗରେ ବ୍ଲଗ କରୁଛୁ? ଆଲେ, ତୁ ପରା ସେଦିନ ବାରିପଟ ଗୋବର ଖାତ ପାଖକୁ ପରିସ୍ରା କରିବାକୁ ଯାଇଥିଲୁ, ମୋ ଝିଅ ତୋତେ ଝରକା ପଟେ ଦେଖିକି ଏମିତି ଡରିକିରି ଛାନିଆରେ ଝାଡ଼ା ହେଲା, ମୁଁ 10 ମିନିଟରେ ଆଠଟା ଡାଇପର ଚେଞ୍ଜ କଲି, ତଥାପି ମ୍ୟାଟର କ୍ଲୋଜ ହେଲା ନାହିଁ। 9 ନମ୍ବର ଡାଇପର ବେଳକୁ ଜଷ୍ଟ ଟିକିଏ ଝାଡ଼ା ଜକେଇଥିଲା।
ମ୍ୟାଡାମ।
କଣ୍ଟ୍ରୋଲ।
ମ୍ୟାଡାମ, ଟିକେ ଶୁଣନ୍ତୁ।
ଏ ନାରୀ ବି କଣ ହଉଛନ୍ତି କିଓ?
ସେ କଣଟା ଭାବୁଥାଉ ତ ଶୁଣୁନ।
ମୋ ବୋପାଲ ଦେ।
ଆକୁ ଗୋଟେ ପାନେ ଦବାକୁ ହିଁ ପଡିବ।
ଆଚ୍ଛା ମ୍ୟାଡାମ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଯେ, ହେଲେ।
ହେଲେ କଣ? ଆରେ ହେଲେ କଣ? ହେଲେ କଣ କହୁନ?
ମନେ ରଖନ୍ତୁ, ସିରପ୍ ସବୁବେଳେ ଡ୍ରପ୍ ସାହାଯ୍ୟରେ ହିଁ ପକେଇବେ, କାରଣ ହାତରେ ପକଉ ପକଉ ଯଦି ଅଧିକା ପଡ଼ିଗଲା, ଭଲ ମୁହଁଟା ତମର ମଇଁଷି ଗାଣ୍ଡି କ'ଣ, ଦରକାର ପଡ଼ିଲେ ମଣିଷ ଗାଣ୍ଡି ଭଳିଆ ହେଇଯାଇପାରେ।
ଆରେ ହେଇଯାଇପାରେ ନୁହଁ, ଅଲରେଡ଼ି ହେଇସାରିଛି। ମୁଁ ତ ପ୍ରାୟ ଟାଇମ୍ କନଫ୍ୟୁଜ୍ ହୁଏ, ତମର ସେଇଟା କୋଉଟା ଆଉ ସେଇଟା କୋଉଟା।
ଚୁପ୍, ତମେ ଟିକେ ମୋତେ ଶାନ୍ତିରେ ବ୍ଲକ୍ କରିବା ପାଇଁ ଦେବ କି?
ହଁ, ତୁମେ କଣ୍ଟିନ୍ୟୁ କର।
ଏ ସିରମ୍ ଲଗାତାର ୟୁଜ୍ କଲା ପରେ ତମ ଡାର୍କ ସ୍ପଟ୍ ଗାୟବ ହେଇଯିବ, ମୁହଁରେ ଥିବା ଖାଲ ଟିପ ଭର୍ତ୍ତି ହେଇଯିବ, ଆଉ ଚେହେରାକୁ ଗ୍ଲୋ କରିବା ସହିତ ସ୍କିନ୍ ମଧ୍ୟ ହ୍ୱାଇଟ୍ କରିଦେବ।
ହେ ହେ, ବେଶୀ ଲଗେଇବନି, ନହେଲେ ଏତେ ହ୍ୱାଇଟ୍ ହେଇଯିବ ଯେ ଲୋକମାନେ ରସିଆନ ଭାବି ହାତରେ 6000 ଟଙ୍କା ନେଇକି ପଳେଇବେ।
ବ୍ୟବସ୍ଥା କଣ ସାରିଲଣି? ନାହିଁ, ମୁଁ ଏତେ ବାଟରୁ ଆଇଛି ନା, ଟିକେ ଦୁଇଟା କ'ଣ ଖାଇଦେଇ ବୁଢ଼ା ଲୋକ ଟିକେ ଗଡ଼ପଡ଼ ହେବି।
ହଁ, ଯାଅ ଯାଅ, ରୋଷେଇ ହଉଛି।
ଆରେ ଭଣଜା, କାମ ଧନ୍ଦା ଚାଲିଛି ନା କ'ଣ?
ହଁ, ଏ କାମରେ ଟିକେ ବ୍ୟସ୍ତ ଅଛି ଆଉ।
ହଁ, ଭଲ ଭଲ, ଯୁଆଡ଼ୁ ଯେମିତି ଦି ପଇସା ଇନକମ୍ କଲେ ଯାଏ ଆଉ। ଏ ଧନ, ଏ ଲୋକଟାକୁ ପୁରା ମୟୂର ଭଳିଆ ଡିଟୋ ଦେଖାଯାଉଛି।
ଆରେ ମାମୁଁ, ତମ ଭଳିଆ ନୁହଁ, ଇଏ ତମେ।
ମାନେ?
ଆରେ ମାମୁଁ, 2 ବର୍ଷ ହେଲାଣି ତମ ବୋଉ ଡେଲି ବ୍ଲଗ୍ କରୁଛି, ଗୋଟିଏ ବି ଭାଇରାଲ ଯାଉନି। ସେ ତମେ ଗାଧେଇଲା ଅବସ୍ଥାରେ କ'ଣ ଏମିତି କଣ୍ଟେଣ୍ଟ ଦେଖିଲା କେଜାଣି, ସ୍କାଏ ଲାଇଟ୍ ଗୋଟେ ଲୁଚିକିରି ଭିଡ଼ିଓ କରିଦେଇଛି, ଏକା ଦିଦି ଧରିକି କହୁଛି ଆକୁ ଏଡ଼ିଟିଂ କରିଦିଅ, ମୋ ଚ୍ୟାନେଲରେ ପକେଇବି। କ'ଣ କରିବି କହୁନ, ନ କଲେ ମୋତେ ଏକା ରଖେଇ ଦବନି।
ଏ ବାବା, ତ ଗୋଡ଼ ତଳ ପଡୁଛି। ମୋ ପିଲା ଛୁଆର ସଂସାର, ମୋ ଇଜ୍ଜତ ସାଙ୍ଗରେ ଆଉ ଖେଳେ ନା।
କାଇଁ କାଇଁ, ଏଥିରେ ଇଜ୍ଜତ କାଇଁ, କୋଉଠି କ'ଣ? ଏଇଟା କଣ୍ଟେଣ୍ଟ ଯେଉଁ ଭଳିଆ ମଜବୁତ ଅଛି, ଭିଡ଼ିଓ ଭାଇରାଲ ଯିବାଟା ଥୟ। ଯାହା ଦି ପଇସା ହବ ତମର ଅଧାକୁ ଆମର, ତା କ'ଣ ଅସୁବିଧା ହବ?
ନାଇଁ ନାଇଁ ବାବା, ଯୋଉ ଇଜ୍ଜତକୁ ଘୋରେଇ ଘୋରେଇ ବୁଢ଼ା ହେଲି, ସେଇ ଇଜ୍ଜତକୁ ଏବେ ବିକିକି ପଇସା ଇନକମ୍ କରିବି? ତୁ ମତେ ଯାହା କହିବି, ପାନ ଖର୍ଚ୍ଚ ମୁଁ ଦେବି, ସେ ଭିଡ଼ିଓକୁ କାଟି କୁଟି ପକା, ମୋ ଧନଟା ପରା।
କାଟିଦେଲେ ଭଲ ହୁଅନ୍ତା ଯେ, କିନ୍ତୁ କ'ଣ କରିବା, ଉପରୁ ବୋହୁର ପ୍ରେସର ରହୁଛି।
ଆରେ ମାମୁଁ, ତମେ କାହିଁ ସେ ବେକାର କଥାରେ ମୁଣ୍ଡ ପୁରଉଛ? ତମେ ବସୁନା, ମୁଁ ତମ ପାଇଁ ଖାଇବାକୁ ବାଢୁଛି।
ର ମା, ତୁ ଯୋଉ କାରନାମା କରୁଛୁ, ପେଟକୁ ଆଉ ଦାନା ଯିବଟି? ଧନ, ତାକୁ ଯୁଆଡ଼େ ଯେମିତି କରି ଏଇଠି ତାକୁ ବନ୍ଦ କରିଦେ। ଇଏ ଯୋଉ ଭଳିଆ ମୋଟା ଝୋଟ, ଭଡ଼ କିନା ନିଆଁକୁ ଧରିବ। ନହେଲେ ହେଇଠି ଖବରଦାର କହୁଛି, ଖାଇବି ନା ପିଇବି ନା, ଯେମିତି ଆଇଥିଲି ସେମିତି ଘରକୁ ଯିବି।
ହେ ମାମୁଁ, ତମେ ମୋତେ ଧର୍ମ ସଙ୍କଟରେ ପକେଇଲ। ମୋର ଏଗୁଡ଼ା ଜମା ଗୁରୁ ଗୁରୁଜନ ସାଙ୍ଗରେ ଏମିତିଆ କରିବା ମୋର ଇଚ୍ଛା ନାହିଁ, କିନ୍ତୁ ସେ ମାଇକିନାଟା ତ ଏକା ଦିଦି ଧରିଛି। ଆଉ ତମେ ଯାଅ ଯାଅ, ଖିଆପିଆ କର, ମୁଁ ଆକୁ ଉଡ଼େଇ ଦେଉଛି।
କାଟିଦବୁ?
ହଁ, କାଟି ତ ଗଲା, ଆଉ ଯା ଯାଅ। ଏ ଯେ ବାଡ଼େ ବାଡ଼େ।